ଯାହା ଆପଣମାନେ ଯେମିତି ଶୁଣୁଛନ୍ତି, ଆମେ ମଧ୍ୟ ସେମିତି ଶୁଣୁଛୁ। ମେଣ୍ଟ ହେବ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ସରିନାହିଁ ଏବଂ ଉଭୟ ଦଳ ଘୋଷଣା କରିବେ, ଉଭୟ ଦଳର ଶୀର୍ଷ ନେତୃତ୍ୱ ଘୋଷଣା କରିବେ ମେଣ୍ଟ ହେବ କି ନାହିଁ। ଏବଂ ମେଣ୍ଟ ଯଦି ବି ନ ହୁଏ, ବିଜୁ ଜନତା ଦଳ କ୍ଷମତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲଢ଼ିବ 147 ବିଧାନସଭା ଏବଂ 21ଟି ଲୋକସଭା। ୟା ପାଇଁ ପ୍ରସ୍ତୁତି ସରିଛି ଏବଂ ଆମର ଯେତିକି ଅନୁମାନ ଅଛି, ଆମେ 125ଟି, ପାଖାପାଖି 125ଟି ବିଧାନସଭା ମଧ୍ୟ ବିଜୟ ଲାଭ କରିବୁ। ନାଇଁ, ଦେଖନ୍ତୁ, ସେ ବାବଦକୁ ତ ଆମେ କହିପାରିବୁନି, କିନ୍ତୁ ଯେହେତୁ ଉପରିସ୍ଥ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ହସ୍ତକ୍ଷେପ କରିଛନ୍ତି, ନିଜେ ଦାୟିତ୍ୱରେ ବୁଝୁଛନ୍ତି ଏବଂ ଅନ୍ୟ ଦଳର ଯେଉଁ ବିଜେପିର ଶୀର୍ଷ ନେତୃତ୍ୱ ବୁଝୁଛନ୍ତି, ସେ ତାଙ୍କର ନିଷ୍ପତ୍ତି ସେମାନେ କହିପାରିବେ ଯେ କ'ଣ ତା ଭିତରେ ରହିଛି। ଅନୁମାନ କରାହେଉଛି, କଥା ଚାଲିଛି ବୋଲି ଆମେ ଭାବୁଛୁ, ସେ ଚାଲିଛି। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଖବର ସେମିତି କିଛି ନାହିଁ, ଜଣାପଡ଼ିଯିବ ଦିନେ ଦୁଇଦିନ ଭିତରେ ନିର୍ଦ୍ଦିଷ୍ଟ ଖବର। ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ନିଷ୍ପତ୍ତି ମେଣ୍ଟ କଥା ହୁଏ, ସେତେବେଳେ ନିଶ୍ଚିତ ଭାବରେ ସିଟ୍ ଏବଂ ଆଧାର, କେଉଁ ଆଧାରରେ ମେଣ୍ଟ ହେବ, ଇଏ ସବୁ କଥା ନିଷ୍ପତ୍ତି ହୁଏ। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ଡିସ୍କସନ୍, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଯେତେବେଳେ ହେବ ନିଶ୍ଚିତ ଭାବରେ ଓଡ଼ିଶାବାସୀ କ'ଣ ସମସ୍ତେ ଜାଣିବେ। କିନ୍ତୁ ଗୋଟିଏ କଥା ଖାଲି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଜଗନ୍ତି ଏବଂ ସେଇ ଅନୁସାରେ ସେ ନିଷ୍ପତ୍ତି ନେବେ ଏବଂ ଯେଉଁ ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ଏବଂ ସମସ୍ତଙ୍କର ସେଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ।
ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ସେଟା ଉପରିସ୍ଥ ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ଜାଣିଥିବେ ଏବଂ କେଉଁ କେଉଁ ଲେବୁଲରେ ଚାଲିଛି, କେମିତି କ'ଣ ଚାଲିଛି।
ଆପଣଙ୍କ ପାଖରେ କିଛି ନାହିଁ?
ନାଇଁ, ସେମିତି କିଛି ଠୋସ୍ ଖବର ନାହିଁ।